ଏକ ଭାଇରାଲ ହେବାରେ ଲାଗିଛି ଭିଡିଓ, ଯାହା ରକ୍ତ ସଂଗ୍ରହ ଗାଡ଼ିରେ କ'ଣ ଏମାନେ ଏବଂ ନିଜ କ୍ୟାମେରାରେ ଦୃଶ୍ୟ କଏଦ କରି ଭାଇରାଲ କରିଛନ୍ତି। ଆଞ୍ଚ ଲାଗିଛି, କଡ଼େଇ ବି ବସିଛି। ଗଛ ଛାଇରେ ରଡ଼ ନିଆଁରେ ଚାଲିଛି ମାଂସ କଷା। ରାଜ୍ୟ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଗାଡ଼ି ଆଣି ଏମାନେ ପିକନିକ୍ ଆସିଛନ୍ତି। ଇଏ ହେଉଛି ବଲାଙ୍ଗୀରରେ ଥିବା ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲ ରକ୍ତ ସଂଗ୍ରହ ଗାଡ଼ି, ଯାହାକୁ ଆଣି ମେଡିକାଲର କିଛି କର୍ମଚାରୀ ପିକନିକ୍ ଯାଇଛନ୍ତି। ଏ ବିଷୟରେ ମେଡିକାଲ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲାପାଳଙ୍କର କିଛି ବି ପ୍ରତିକ୍ରିୟା ମିଳିପାରିନି।